ସିଧାସଳଖ ନେଇଯାଉଛୁ ମାହାଙ୍ଗା କେସ୍ରେ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଆସୁଛି।
ପାଇଁ ମୋ ବିରୁଦ୍ଧରେ ଦୀର୍ଘ 2 ବର୍ଷ ଧରିକି ହେଇ ଆସୁଥିବା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ମୋତେ ବଦନାମ କରିବା ପାଇଁ, ତା ଆଜି ଫସର ଫାଟିଛି ଏବଂ ମାନ୍ୟବର ହାଇକୋର୍ଟ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର ଅଗଣିତ ଶୁଭେଚ୍ଛୁ ସମର୍ଥକ, ମୋର ବନ୍ଧୁ, ମୋର ସାଥୀ, ସେ ସମସ୍ତଙ୍କର ଭଲ ପାଇବା, ସହଯୋଗ, ଆଶୀର୍ବାଦ ଏବଂ ବିଶେଷ କରି ମାହାଙ୍ଗାବାସୀଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା, ସେଥିପାଇଁ ଆଜି ଏ ସଫଳତା ଆମେ ହାସଲ କରିଛୁ। ଏବଂ ପ୍ରକୃତ ଯେଉଁ ଘଟଣା କି ରାଜନୈତିକ ଉଦ୍ଦେଶ୍ୟ ରଖିକି ମୋତେ ଯେପରି ଭାବରେ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ବିରୋଧୀ ଦଳମାନେ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ନେଇକି ବିଭିନ୍ନ ସମୟରେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେ ସବୁ କଥାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଥିପାଇଁ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ମାନହାନି ମକଦ୍ଦମା କରିବେ କି?
ମୁଁ କିଛି ଟୋଟାଲ ଅର୍ଡ଼ର ଆମେ ପାଇନୁ। ଟୋଟାଲ ଅର୍ଡ଼ର ପାଇଲା ପରେ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ବିଚାର କରିବୁ। ବାସ୍, ରହିଲି।
ପ୍ରତିକ୍ରିୟା ଶୁଣିପାରୁଥିଲେ ପ୍ରତାପ ଜେନାଙ୍କର, କାରଣ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ହାଇକୋର୍ଟଙ୍କର ଏ କ୍ଲିନ୍ ଚିଟ୍ ମିଳିସାରିଛି। ତେଣୁକରି ସେ ହାଇକୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି। ମାମଲାରୁ ପ୍ରତାପକୁ ମୁକ୍ତ କରିଛନ୍ତି ହାଇକୋର୍ଟ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ ଏବଂ ଡବଲ ମର୍ଡର ମାମଲାରେ ପ୍ରତାପଙ୍କ ବିରୋଧରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ମୃତକଙ୍କ ପରିବାର ଏବଂ ପ୍ରତାପଙ୍କ ବିରୋଧରେ କାହିଁକି ହତ୍ୟା ମାମଲା ଚାଲିପାରିବ ନାହିଁ ବୋଲି କହିଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ, ଯାହାକୁ ବିରୋଧ କରି ହାଇକୋର୍ଟରେ କ୍ରିମିନାଲ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ପ୍ରତାପ ଜେନା। ଆଉ ଏହାର ଶୁଣାଣି କରି 25 ସେପ୍ଟେମ୍ବର 2023ରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଦେଇଥିବା ରାୟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ଏବଂ 2021 ମସିହା ଜାନୁଆରୀ 2 ତାରିଖରେ ଯେଉଁ ମର୍ଡର ଘଟଣା ଘଟିଥିଲା ସେଥିରେ ହତ୍ୟା କରାଯାଇଥିଲା ଏବଂ 13 ଜଣଙ୍କ ନାଁରେ ଯେଉଁ ମାମଲା ରୁଜୁ ହୋଇଥିଲା ସେଥିରେ ପ୍ରତାପ ଜେନାଙ୍କର ମଧ୍ୟ ନାଁ ଥିଲା, କିନ୍ତୁ ବର୍ତ୍ତମାନ ପ୍ରତାପକୁ ହାଇକୋର୍ଟଙ୍କ ତରଫରୁ କ୍ଲିନ୍ ଚିଟ୍ ମିଳିସାରିଛି।